ଖବରକୁ ଓଡ଼ିଶାର ବିକାଶ ପ୍ରକ୍ରିୟା ତ୍ୱରାନ୍ୱିତ ହେବ, ଦାରିଦ୍ର୍ୟ ଦୂରୀକରଣ ନେଇ ଫୋକସ୍ ଦିଆଯିବ। ବୁଧବାର ଦିନ ଲୋକସଭା ଭବନରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ସହ ବିଶ୍ୱ ବ୍ୟାଙ୍କ କଣ୍ଟ୍ରି ଡିରେକ୍ଟର ଜୁନେଦ କମଲ ଅହମ୍ମଦ ଭେଟି ରାଜ୍ୟର ବିଭିନ୍ନ ଉନ୍ନତିକରଣ ଉପରେ ଆଲୋଚନା କରିଛନ୍ତି। ବିକାଶ ପ୍ରକ୍ରିୟାରେ ସ୍ୱୟଂ ସହାୟକ ଗୋଷ୍ଠୀଙ୍କ ଭାଗିଦାରୀ, ପ୍ରଶାସନିକ ବ୍ୟବସ୍ଥାର କାର୍ଯ୍ୟକାରିତା ଉପରେ ମନ୍ତ୍ରୀ ଫୋକସ୍ କରିଥିଲେ। ବିକାଶ କ୍ଷେତ୍ରରେ ବିଶ୍ୱ ବ୍ୟାଙ୍କର କଣ୍ଟ୍ରି ପାର୍ଟନରସିପ୍ ଫ୍ରେମୱାର୍କ କାର୍ଯ୍ୟକ୍ରମ ଅଧୀନରେ ଓଡ଼ିଶାର ଷ୍ଟ୍ରାଟେଜିକ୍ ଷ୍ଟେଟ୍ ପାର୍ଟନରସିପ୍ ରହିଥିବା ବେଳେ କେଉଁ କେଉଁ କ୍ଷେତ୍ରରେ ଅଧିକ ବିକାଶ ଓ ସହଯୋଗ ଦରକାର, ଏସବୁ ଚିହ୍ନଟ କରିବାକୁ ବିଶ୍ୱବ୍ୟାଙ୍କକୁ ଏକ ରାପିଡ୍ ଷ୍ଟେଟ୍ ଡାଇଗ୍ନୋଷ୍ଟିକ୍ ଷ୍ଟଡି କରିବାକୁ ଅନୁରୋଧ କରାଯାଇଥିଲା। ବୈଠକରେ ଅର୍ଥମନ୍ତ୍ରୀ ନିରଞ୍ଜନ ପୂଜାରୀ, ମୁଖ୍ୟ ଶାସନ ସଚିବ, ଉନ୍ନୟନ କମିଶନର ପ୍ରମୁଖ ଉପସ୍ଥିତ ଥିଲେ। ତେବେ 2018ରେ ଆରମ୍ଭ ହୋଇଥିବା ଏହି କାର୍ଯ୍ୟକ୍ରମ 2022 ଯାଏଁ ଚାଲିବ।
Of the Honorable Chief Minister and the various cabinet members and secretaries is a continuation of the support that the World Bank is giving to Odisha. Odisha is transforming. It has one of the most incredible stories of poverty alleviation, and we want to be a partner in continuing that poverty alleviation drive of the Honorable Chief Minister. In particular, what we're interested in is helping Odisha create a global class social protection system. We know the Chief Minister has been committed over the decades in protecting the citizens of this state.